ଲୋକାର୍ପିତ ହୋଇଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ସ୍ମୃତି ବହନ କରୁଥିବା ଡାକୋଟା ବିମାନ। ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ସ୍ଥାନିତ ହୋଇଥିବା ଏହି ବିମାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ସମସ୍ତେ ଏବେ ଦେଖିପାରିବେ ବିଜୁବାବୁଙ୍କର ସାହସ ଓ ବୀରତ୍ୱର ପ୍ରତୀକ ଏହି ଡାକୋଟା ବିମାନ। କୋଲକାତା ଏୟାରପୋର୍ଟରେ ଥିଲା ଏହି ବିମାନ। ବାରମ୍ବାର ଦାବି ପରେ ଗତ ମାସ 17 ତାରିଖରେ କୋଲକାତାରୁ ଖଣ୍ଡ ଖଣ୍ଡ କରି ତାକୁ ଅଣାଯାଇଥିଲା। ତାକୁ ଯୋଡ଼ି ଏବେ ନୂଆ ରୂପ ଦିଆଯାଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଲାଇଭ୍ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଡାକୋଟା ବିମାନର ପୂର୍ଣ୍ଣ ବୟବ ପୁଣି ଥରେ ବା ପୁରା ବିମାନ କିଭଳି ଭାବରେ ଦେଖାଯାଉଥିଲା, ତାକୁ ଆଜି ପୁଣି ଥରେ ସ୍ଥାନିତ କରିବା ପରେ ଲୋକମାନଙ୍କ ଭିତରେ ସେତିକି ଉତ୍ସାହ ଉତ୍କଣ୍ଠା ରହିଥିଲା କି ଇଏ ପୂର୍ଣ୍ଣ ରୂପରେ କିଭଳି ଭାବରେ ଦେଖିବା ପାଇଁ, ଏବଂ ତାର ଇତିହାସ ଯାହା ଶୁଣିଥିଲେ, ଯାହା ଦେଖିଥିଲେ, ତାକୁ ଆଜି ସେମାନେ ବାସ୍ତବରେ ଦେଖିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ। ତ ଏବେ କ'ଣ ଦୃଶ୍ୟ ସେଠାରେ ରହିଛି, କେତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏହାକୁ ଦେଖିବା ପାଇଁ?
ଉଦିତ, ଦେଖନ୍ତୁ, ପ୍ରବାଦ ପୁରୁଷ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଏ ଯେଉଁ ସନ୍ତକ ଯେଉଁଟା କହନ୍ତି ଡାକୋଟା, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ସକାଳେ ଲୋକାର୍ପିତ କରାଯାଇଥିଲା। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଥିଲେ। କିନ୍ତୁ ବର୍ତ୍ତମାନର ଯେଉଁ ଚିତ୍ର ଦେଖୁଛନ୍ତି, ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ରାଜଧାନୀବାସୀ ଆସି ଏଇ ଯେଉଁ ଡାକୋଟା ବିମାନ ସାମ୍ନାରେ ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି, ସ୍ମୃତି ସାଉଁଟୁଛନ୍ତି। ଯେଉଁ ଡାକୋଟା ବିମାନ 1946-47 ମସିହାରେ କଳିଙ୍ଗ ଏୟାରଲାଇନ୍ସ ନାମରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଟାକୁ ଆରମ୍ଭ କରିଥିଲେ, କଲିକତାରୁ ଆରମ୍ଭ ହୋଇଥିଲେ ଏବଂ ସେଇ କଳିଙ୍ଗ ଏୟାରଲାଇନ୍ସର ମୁଖ୍ୟ କ୍ୟାପ୍ଟେନ୍ ରହିଥିଲେ ବିଜୁ ପଟ୍ଟନାୟକ ଏବଂ ଫାଉଣ୍ଡର ମଧ୍ୟ ରହିଥିଲେ। ଏବଂ ଆପଣ ଜାଣିଥିବେ, ଇଏ 1953 ମସିହାରେ ଇଣ୍ଡିଆନ୍ ଏୟାରଲାଇନ୍ସ ସହିତ ମର୍ଜ କରିଥିଲା, କିନ୍ତୁ 1956 ମସିହାରେ ପୁଣି ବନ୍ଦ ହୋଇଯାଇଥିଲା। ଏଇ ଡାକୋଟା ବିମାନ ଯେଉଁଟା କଲିକତା ବିମାନ ବନ୍ଦରରେ ପଡ଼ିଥିଲା ଏବଂ ବହୁତ ଦାବି ସତ୍ତ୍ୱେ ପୁଣି ରାଜ୍ୟ ସରକାର ଆଣିଛନ୍ତି ଏଇ ଡାକୋଟା ବିମାନକୁ। ଆଜି ଆପଣ ଦେଖିଥିବେ, ଯେଉଁ ଜାନୁଆରୀ 17 ତାରିଖରେ କଲିକତା ବିମାନ ବନ୍ଦରରୁ ବାହାରିଥିଲା, ତିନିଟି ଟ୍ରକ୍ ଯୋଗେ ଖଣ୍ଡ ଖଣ୍ଡ ହେଇକି ଆସିଥିଲା ଏବଂ ଆଜି ମାର୍ଚ୍ଚ 5 ତାରିଖରେ ଡାକୋଟାର ସମ୍ପୂର୍ଣ୍ଣ ରୂପ ଆପଣ ଦେଖିପାରୁଛନ୍ତି। ବହୁ ସଂଖ୍ୟାରେ ଲୋକ ଆସିକି ଆଜି ସନ୍ଧ୍ୟା ସୁଦ୍ଧା ଦେଖିପାରୁଥିବେ, ଛୋଟ ଛୁଆଠାରୁ ଆରମ୍ଭ କରି ପରିବାର ସହିତ ବୟସ୍କ ଲୋକ ପର୍ଯ୍ୟନ୍ତ ଆସିକି ଏ ବିଜୁ ବାବୁଙ୍କର ଡାକୋଟାକୁ ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। କିଛି ଲୋକ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପୁରା ପରିବାର ସହିତ ଆସିକି ଆଜି ଡାକୋଟା ସହିତ ଫଟୋ ଉଠାଉଛନ୍ତି, ସେଲ୍ଫି ନେଲେ?
ଆଜ୍ଞା, ହଁ, ବହୁତ ହି ଭଲ ଲାଗୁଛି। ଆ ବିଷୟରେ ତ ଆମେ ଜାଣିନଥିଲୁ, ଟିଭିରେ ନ୍ୟୁଜ୍ ଦେଖିଲା ପରେ ଆଜି ଫ୍ୟାମିଲି ସହିତ ଆସିଛୁ, ବହୁତ ହି ବଢ଼ିଆ ଲାଗୁଛି।
କ'ଣ କେମିତି ଅନୁଭବ କଲେ ଆଜି ଡାକୋଟା ସହିତ?
ଭଲ ଲାଗିଲା।
କାହା କାହା ସହିତ ଆସିଥିଲେ?
ମାମା, ବାପା।
କ'ଣ କହିବେ ଆଜ୍ଞା?
ବହୁତ ଭଲ ଲାଗିଲା। ବହୁତ ଦିନ ପରେ ବିଜୁଙ୍କ ସ୍ମୃତି ଆଜି ଦେଖିବାକୁ ମିଳିଲା। ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ଡାକୋଟା ସମ୍ପର୍କରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ଶେଷରେ ଏଇଠି ସ୍ଥାନ ପାଇଲା ବିମାନ ବନ୍ଦର ସାମ୍ନାରେ। ବହୁ ଲୋକ ସଂଖ୍ୟା ମଧ୍ୟ ବଢୁଛି। କେମିତି ଅନୁଭବ କରୁଛନ୍ତି, କେମିତି ଖୁସି ସାଉଁଟୁଛନ୍ତି?
ବହୁତ ତ ଆମେ ପ୍ରାଉଡ୍ ଫିଲ୍ କରୁଛୁ। ଆଜି ମୁଁ ନ୍ୟୁଜ୍ରେ ଦେଖିଲା ପରେ ଆଜି ଓପନ୍ ହେଇଛି ବୋଲି ମୁଁ ଆଜି ବି ଦେଖିବାକୁ ଆସିଛି ଆଉ ଆମ ପରିବାର ଲୋକ ବି ସବୁ ଆସିବେ। ବହୁତ ପ୍ରାଉଡ୍ ଫିଲ୍ ହେଉଛି ଯେ ଆମର ବିଜୁ ପଟ୍ଟନାୟକଙ୍କର ଗୋଟେ ସ୍ମୃତି ଆଜି ସନ୍ତକ ଭାବରେ ରହିଛି। Thank you.
ଦେଖିପାରୁଥିବେ, ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ ବିଜୁ ବାବୁଙ୍କର ଡାକୋଟା ବିମାନ କେମିତି ରହିଥିଲା, କେବେ ଏଇଠି ଭୁବନେଶ୍ୱରରେ ସ୍ଥାନ ପାଇବ, ଯେଉଁଟାକି କଲିକତା ବିମାନ ବନ୍ଦରରେ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପଡ଼ିଥିଲା, କିନ୍ତୁ ଆଜି ପୂର୍ଣ୍ଣ ରୂପରେ ଏଇଠି ଡାକୋଟା ସ୍ଥାନ ପାଇଛି। ରଙ୍ଗ ବେରଙ୍ଗା ଆଲୋକରେ ଝଲସି ଉଠୁଛି ଏହି ସ୍ଥାନ ଏବଂ ଛୋଟ ଛୁଆଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ଦେଖିପାରୁଥିବେ, ସମସ୍ତେ ହାତରେ ସ୍ମାର୍ଟଫୋନ୍ ଧରିକି ଏଇ ଡାକୋଟା ବିମାନ ଯେଉଁଟା ଲେଖା ହେଇଛି କଳିଙ୍ଗ ଏୟାରଲାଇନ୍ସ, ଆପଣ ଜାଣିଥିବେ, ଏଇଟାକୁ ଓଡ଼ିଶାର ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ନାମକ ଗୋଟେ ସଂସ୍ଥା ଏହାକୁ ଯେଉଁ ଖଣ୍ଡ ଖଣ୍ଡ ହେଇକି ଟ୍ରକ୍ ଯୋଗେ ଅଣାଯାଇଥିଲା, ଟ୍ରଲର ଯୋଗେ ଅଣାଯାଇଥିଲା, ସିଏ ଆସିବା ପରେ ସମ୍ପୂର୍ଣ୍ଣ ଭାବରେ ଏଇଠି ସଂଯୋଗୀକରଣ ହେଇଛି, ରଙ୍ଗୀନ କରାଯାଇଥିଲା ଏବଂ ତାକୁ ପୂର୍ଣ୍ଣ ରୂପ ଦେବା ପାଇଁ ଚେଷ୍ଟା କରିକି ଏବେ ରଖାଯାଇଛି। ଆଜ୍ଞା, କ'ଣ କହିବେ ଡାକୋଟା ସମ୍ପର୍କରେ, କେମିତି ଆଜି ଅନୁଭବ କରୁଛନ୍ତି?
କ'ଣ କହିବି, ଆମେ it is a Dakota, ସମସ୍ତେ ଜାଣିଛନ୍ତି, it is a piece of history. It is history ଗୋଟେ ପିସ୍। ଆମେ ତାକୁ ଛୁଇଁବା ପାଇଁ ସୁଯୋଗ ପାଇଲୁ, ତାକୁ ପାଖରୁ ଦେଖିବା ପାଇଁ ସୁଯୋଗ ପାଇଲୁ, ତାକୁ ମେହସୁସ କରିବା ପାଇଁ ସୁଯୋଗ ପାଇଲୁ। ୟାଠୁ କ'ଣ ଆଉ ଗର୍ବ କଥା କ'ଣ କହିପାରିବି? ଏଇଟା ଗୋଟେ ଓଡ଼ିଶା ପାଇଁ ଗର୍ବ। ଯେହେତୁ ଆଜି ଆମେ ତ ଜାଣିନୁ, ସେତେବେଳେ ଆମେ ଜାଣିନଥିଲୁ ସେ ହିଷ୍ଟ୍ରି। ଯେହେତୁ ସମସ୍ତେ ଜାଣିଛନ୍ତି, ରାଜା ସୁକର୍ଣ୍ଣକୁ ଯେଉଁ ଉଠେଇକି ଆଣିଥିଲେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଏଇ ମାନେ ଯେଉଁ ଡାକୋଟା ବିମାନ, ସେଇ ପିସ୍ ଅଫ୍ ହିଷ୍ଟ୍ରିକୁ ଆଜି ଆମେ ପାଖରୁ ଦେଖିବା ପାଇଁ ବା ପାଖରୁ ଛୁଇଁବା ପାଇଁ ସୁଯୋଗ ପାଇଲୁ। ସେଥିପାଇଁ ନିଜକୁ ବହୁତ ଧନ୍ୟବାଦ, ଗର୍ବ ମନେ କରୁଛୁ।
ଆଜି ଆସିକି ବହୁତ ଖୁସି ଲାଗୁଛି। ମୁଁ ତ ଜାଣିନଥିଲି ଆ ବିଷୟରେ କିଛି, କିନ୍ତୁ ଇଏ ହଜବେଣ୍ଡ କହିଲେ ଯେ ଯାଇ ବୁଲିକି ଦେଖିକି ଆସିବା। ବହୁତ ଖୁସି ଲାଗୁଛି ମୁଁ ଆଜି ପାଖରୁ ଛୁଇଁକି।
ବିମାନ, ଯେଉଁ ଡାକୋଟା ବିମାନକୁ ପ୍ରଥମରୁ ଦେଖିଲେ, ଆପଣ ତ ବିମାନରେ ବସିକି ସବୁଆଡ଼େ ଯିବା ଆସିବା କରିଥିବେ, କିନ୍ତୁ ଏଇ ଯେଉଁ ଡାକୋଟା କେମିତି, ସେ ଯେଉଁ ଆଜିକାର ବିମାନ ଆଉ ଏଇ ଡାକୋଟା ବିମାନ ଭିତରେ କ'ଣ ତଫାତ ଦେଖୁଛନ୍ତି?
କ'ଣ ବହୁତ ପୁରୁଣା ଦେଖାଯାଉଛି ବହୁତ, ମାନେ କାଲି କଲିକତା।
Antique piece.
Antique piece ଥିଲା ଆଉ ଭଲ ଲାଗୁଛି।
ଆଉ କ'ଣ କଲେ ଅତି ସୁନ୍ଦର ହବ, ଆହୁରି ଲୋକାଭିମୁଖୀ ହେବେ, ଲୋକ ଆସିବେ ଏବଂ ତଥ୍ୟ ଜାଣିପାରିବେ, କ'ଣ କରାଯାଇପାରିବ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସଜେସନ ଦିଅ।
କ'ଣ କହିବି?
ହଁ, ମାନେ ଆକ୍ଚୁଆଲି ଯେଉଁ ଇନଫର୍ମେସନ୍ ଯେତିକି ଡିସପ୍ଲେ ହେଇଛି, ମୋତେ ଲାଗୁଛି ଆଉ ଟିକେ ବିସ୍ତୃତ ଭାବରେ ସେ ଯେଉଁ ଡିସପ୍ଲେଟାକୁ ଆଉ ଟିକେ ଡିସପ୍ଲେ କଲେ ଇନଫର୍ମେସନ୍, ଲୋକ ତାକୁ ପଢ଼ିକି ଜାଣିପାରିବେ ଡାକୋଟା ବିଷୟରେ। ଆକ୍ଚୁଆଲି ବେଶୀ କିଛି ମୁଁ ଭାବୁଛି ଯେତିକି ଇନଫର୍ମେସନ୍ ଦିଆହେଇଛି, ମୋତେ ଲାଗୁନି ସେତିକି ସଫିସିଏଣ୍ଟ ବୋଲି। ଆଉ ଯେତେବେଳେ ଏଇଟା ତ ହବ, ଆକ୍ଚୁଆଲି ଆଜି ତ ଷ୍ଟାର୍ଟ, ମୋତେ ଯାହା ଲାଗୁଛି ଏଇଟା it is a start. ୟା ପରେ ଏ ଜାଗା ଆହୁରି ଡେଭଲପ୍ ହବ, ଆହୁରି ବହୁତ ଜିନିଷ ଡେଭଲପ୍ ହବ। ଆଉ କିଛି ଐତିହାସିକ ମାନେ ଯେଉଁ ଇନଫର୍ମେସନ୍ସ ଯେଉଁଗୁଡ଼ା, ସେଗୁଡ଼ା ଟିକେ ଡିସପ୍ଲେ ହେଲେ ଲୋକ ଆହୁରି ଜାଣିପାରିବେ ଏ ବିଷୟରେ। ଆଉ ଏଇଟା ଯେଉଁ ଜାଗାରେ ରହିଛି ତ ଯିବା ଆସିବା ସମସ୍ତେ କରିବେ ଏଇପଟ ଦେଇକି, ସେଟା ଏଇଟା ସବୁଦିନ ପାଇଁ ରହିବ ଆମ ହାତରେ, ଏଇଟା ଭୁଲିବାର ଆଉ ତ ନାହିଁ। ମାନେ ଇତିହାସଟା ଆମର ସବୁଦିନ ମନେ ରହିବା ଭଳିଆ ବ୍ୟବସ୍ଥା କରାହେଇଛି। ସେଥିପାଇଁ ଆମେ ନିହାତି ଏଇଟା ଗୋଟେ ବହୁତ ପ୍ରଶଂସା କରିବା କଥା। It is a good step. ଯଦି ବା ବହୁତ ଲେଟ୍ ହେଇଛି, ତଥାପି ଆମେ ବହୁତ ଖୁସି ଅଛୁ ୟା ପରେ।
ଏଇ ଯୋଉ ଏୟାରପୋର୍ଟ ଏରିଆକୁ ଆସିଲେ ଆପଣଙ୍କୁ ଏଠି ପାର୍କିଂ ଫି ଦେବାକୁ ପଡୁଛି, ଏଟାକୁ ମାଗଣା ହେବା ଜରୁରୀ?
ହଁ, ଡେଫିନେଟଲି ମାଗଣା ହେବା ତ ଜରୁରୀ। ଯେହେତୁ ଏଇଟା ଗୋଟେ ମାନେ ଏତେ ବଡ଼ ଜିନିଷ, ଏଠି ପାର୍ଟ ଅଫ୍ ହିଷ୍ଟ୍ରି, ୟାକୁ ଦେଖିବା ପାଇଁ ମାଗଣା କଲେ ତ ବହୁତ ଲୋକ ଆଟଲିଷ୍ଟ ଉପକୃତ ହେବେ।
ତ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଏଇ ଯୋଉ ଡାକୋଟା ବିମାନ
ଲୋକମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଥିଲା କି ଡାକୋଟାର ପୂର୍ଣ୍ଣ ରୂପ କିଭଳି ଭାବରେ ଦେଖିବାକୁ ଏବଂ ଇତିହାସରେ ଯାହା କିଛି ଶୁଣିଥିଲେ ତାକୁ ଆଜି ସମସ୍ତେ ଦେଖୁଛନ୍ତି ପାଖରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ।